ଭୟଙ୍କର ମହାମାରୀ, ଅସହ୍ୟ ଗ୍ରୀଷ୍ମ ପ୍ରବାହ, ଘନ ଘନ ବିଜୁଳି ମାଡ଼, ବାଦଲ ଫଟା ବର୍ଷା ଆଉ ଏବେ ତୁହାକୁ ତୁହା ବାତ୍ୟା। ଗୁଡ଼େଇ ତୁଡ଼େଇ ଘାଣ୍ଟୁଛି ପ୍ରକୃତିର ରୋଷ। ପ୍ରକୃତି ଉପରେ ମାନବ ଅତ୍ୟାଚାରର ଭରଣା କରୁଛି ପୃଥିବୀ। କେତେବେଳେ ପଶ୍ଚିମରୁ ତ କେତେବେଳେ ଦକ୍ଷିଣରୁ ତ ପୁଣି କେତେବେଳେ ପୂର୍ବ ପଟୁ, ତିନି ପଟୁ ସାଗର ପରିବେଷ୍ଟିତ ଭାରତ ପାଇଁ ସତେ ଯେମିତି ଅଭିଶାପ ପାଲଟିଛି ବିସ୍ତୃତ ଜଳରାଶି। ଜଳବାୟୁ ପରିବର୍ତ୍ତନର ପ୍ରଭାବରେ ତାତୁଛି ସମୁଦ୍ର ଉପରର ବାୟୁ। ସମୁଦ୍ର ଉପରେ ସୃଷ୍ଟ କ୍ଷୁଦ୍ର ଲଘୁଚାପ ସାମୁଦ୍ରିକ କ୍ଷେତ୍ରରେ ବଳ ପାଇ ପାଲଟୁଛି ଦୈତ୍ୟ। ଘୋର ମହାବାତ୍ୟାର ରୂପ ନେଇ ଭୟଙ୍କର ବେଗରେ ମାଡ଼ି ଆସୁଛି ସ୍ଥଳଭାଗକୁ, ରଚୁଛି ବିଧ୍ୱଂସ, ଆଣୁଛି ପ୍ରଳୟ। ବାରମ୍ବାର ବାତ୍ୟା, ମହାବାତ୍ୟାର ପ୍ରହାରରେ ପ୍ରକୃତି ଯେମିତି ମାନବର ମିଛ ଅହଙ୍କାର ଭାଙ୍ଗିବାକୁ ପ୍ରକୃତି ପ୍ରତିଶ୍ରୁତିବଦ୍ଧ। ଆଉ ପ୍ରତିଥର ବିଧ୍ୱସ୍ତ ହୋଇ ମଧ୍ୟ ବୁଦ୍ଧି ଶିଖୁନାହିଁ ମାନବ। ପୃଥିବୀ ଉପରେ ନିରଙ୍କୁଶ ଅଧିକାର ଦାବି କରୁଥିବା ମାନବ ପୁଣି ଆରମ୍ଭ କରିଦେଉଛି ପ୍ରକୃତି ଉପରେ ଅକଥନୀୟ ଅତ୍ୟାଚାର। ଏହି ଅତ୍ୟାଚାରର ସଦ୍ୟତମ ଜବାବ ତୌତେ। ଆଗକୁ ଆସୁଛି ପ୍ରକୃତିର ଆଉ ଏକ ବ୍ୟାକ୍ ଟୁ ବ୍ୟାକ୍ ଜବାବ। Bureau report, Nandighosh TV.